ଗାଁକୁ ରାସ୍ତା ନଥିବାରୁ ଟ୍ରାକ୍ଟରରେ ଗଲେ ବିଧାୟକ ପବିତ୍ର ସାଉଁନ୍ତା। କୋରାପୁଟ ଜିଲ୍ଲାରେ ସମସ୍ୟା ଘେରରେ ଅନେକ ଗାଁ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମନ୍ତପୁର ବ୍ଲକର ପଦଗୁଡ଼ା ଗ୍ରାମ ଅବହେଳିତ ଗାଁ ଭାବରେ ବେଶ୍ ଚର୍ଚ୍ଚିତ। ଗାଁରେ ପାନୀୟ ଜଳ, ଶିକ୍ଷା ସହ ଗମନାଗମନ ପାଇଁ ନାହିଁ ସୁବିଧା। ଶୁକ୍ରବାର ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଁନ୍ତା ଦଳୀୟ କର୍ମୀଙ୍କ ସହ ପଦଗୁଡ଼ା ଗ୍ରାମକୁ ଗସ୍ତରେ ବାହାରିଥିଲେ। ହେଲେ ରାସ୍ତା ଅତ୍ୟନ୍ତ ଦୟନୀୟ ଥିବାରୁ ଆଗକୁ ବଢ଼ିପାରିନଥିଲା କାର୍। ଫଳରେ ଏକ ଟ୍ରାକ୍ଟରକୁ ଅଟକାଇଥିଲେ ବିଧାୟକ। ଦଳୀୟ କର୍ମୀଙ୍କ ସହ ଟ୍ରାକ୍ଟରରେ ବସି ଗାଁକୁ ପହଞ୍ଚିଥିଲେ। ପଦଗୁଡ଼ାରେ ସରକାରୀ ଯୋଜନା ସହ ମୌଳିକ ସୁବିଧା କିଭଳି ପାଇବେ ସେ ନେଇ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ। କେବଳ ପଦଗୁଡ଼ା ନୁହେଁ, ଅଞ୍ଚଳର ଯେକୌଣସି ଗ୍ରାମରେ ସମସ୍ୟା ଥିଲେ ମୁଁ ଦାୟିତ୍ୱରେ ଥିବା ପର୍ଯ୍ୟନ୍ତ ପାରୁପର୍ଯ୍ୟ ଚେଷ୍ଟା କରିବି, ଲୋକଙ୍କ ସେବା କରିବି କହିଛନ୍ତି ବିଧାୟକ ପବିତ୍ର ସାଉଁନ୍ତା। Bureau report, Samiksha news live.